ମୋ 25ତମ ଜନ୍ମୋତ୍ସବ। Happy birthday to me. Happy birthday to myself, Satya Samantaray. Happy birthday.
ମତେ ମୁଠେ ଭିକ ମିଳିବ ବାବୁ?
ହରିଶ୍ଚନ୍ଦ୍ର ମାନେ ଟ୍ରାଜେଡି ଡ୍ରାମାର ଟ୍ରାଜେଡି କିଙ୍ଗ ହେଇଯାଆନ୍ତି। ହେଲେ ମୁଁ ଅଭିଜ୍ଞାନ ଶକୁନ୍ତଳର ଦୁଷ୍ମନ୍ତ, ଲାବଣ୍ୟବତୀର ପୁଷ୍ପକେନ୍ଦୁ, ରୋମାଣ୍ଟିକ ନାୟକ।
ଏ ଭିକାରୁଣୀକୁ ଦାନ କଲେ ଆପଣଙ୍କର ପୁଣ୍ୟ ହେବ।
ତିନି ପାଦ ଭୂମି ଦାନ କରି ପାଣି ପାତାଳି ହେଇଯାଇଥିଲେ। ହେଲେ ଦିନ ରାତି ରୋଗୀ ସେବା କରି କରି ପୁଣ୍ୟ ଅର୍ଜନ କରିଥିବା ଡକ୍ଟର ନର୍ସ ମାନଙ୍କୁ କୋଭିଡ ଗ୍ରାସ କରିଗଲା ଯେ ଭଗବାନଙ୍କ ପ୍ୟାରା ହେଇଗଲେ।
ଠିକ ଅଛି, ମୁଁ ଏଥର ଆସୁଛି।
ଶୁଣ, ଭିକ ମାଗୁଛ ମାନେ ବହୁତ ଦୁଃଖରେ ଅଛ। ଦୁଃଖରେ ଅଛ ମାନେ ବହୁତ କଷ୍ଟ ପାଉଛ। ଏଇ ନିଅ ନିଅ, ଦୁଃଖ ଦୂର କରିବାର ମେଡିସିନ ମୋ ପାଖରେ ଅଛି। ଦିଟକ ମାରିଦବ, ଏକଦମ ଦୁଃଖ ଦୂର ହେଇଯିବ। ନିଅ ନିଅ, ଆରେ ନିଅ, ଦୁଃଖ ଦୂର କରିବା ମେଡିସିନ ନିଅ। ଆରେ ମନ ଖୁସି ହେଇଗଲା ତ? ରାଗ ଶାନ୍ତି ହେଇଗଲା? ଯଦି ମୋ ପ୍ରଶ୍ନର ଉତ୍ତର ହଁ, ତାହେଲେ ଆସ ଆସ ପ୍ରିୟା, ଆରେ ମାର ମତେ। ମନ ଶାନ୍ତି ହବା ଯାଏ ମାର। ହେଲେ ଥରୁଟିଏ କହିଦିଅ ପ୍ରିୟା, ତମେ କେମିତି ଅଛ? ଭଲ ଅଛ ନା?
ଫଟା କପାଳ ଆଉ ଭଙ୍ଗା ଭାଗ୍ୟ ନେଇ ଜନ୍ମ ହୋଇଥିବା ମଣିଷମାନଙ୍କ ଶରୀର ମାଟିରେ ତିଆରି ବାବୁ। ବର୍ଷାରେ ଯେମିତି କାଦୁଅ ହେଇଯାଆନ୍ତି, ଖରାରେ ବି ଠିକ ସେମିତି ଟାଣ ହୋଇଯାଆନ୍ତି।
ତମେ ମତେ ଭୁଲି ଯାଇଛ ନା? ପର କରିଦେଇଛ ନା ମତେ?
ଏଠି କିଏ କାହାର ବାବୁ? ଶବକୁ ପୁରା ମଶାଣିରେ ରଖିଥିଲା ପରେ ନିଜ ଲୋକମାନେ ପ୍ରଶ୍ନ କରନ୍ତି, ଆଉ କେତେ ସମୟ ଲାଗିବ? ମୋ କଥା ଛାଡ଼, ତମେ ଭଲରେ ଅଛ ନା? ମୋ କଥା କଣ କେବେ ତମର ମନେ ପଡ଼େ?
ବାହାର ଲୋକ ଗାଳି ଦେଲେ ମା କଥା ମନେ ପଡେ। ଭୁଲରେ ହଉ କି ଠିକ ହଉ, କିଏ ଯଦି ଗାଳି ଦିଏ, ଭାଇମାନଙ୍କ କଥା ମନେ ପଡେ।
ଆଉ ମୋ କଥା?
ବିଶ୍ୱାସ କର, ଯେତେ ଥର ମୁଁ ନିଶ୍ୱାସ ନିଏ, ସେତେ ଥର ମୋ ତମ କଥା ବହୁତ ମନେ ପଡେ।
ଭୋଗୁଛି ମୁଁ।
ଅନେକ ଦିନ ପରେ ଦେଖା ହେଇଛେ, ଚାଲୁନୁ ସେ ପଛରେ ଫେରିଯିବା। ସେ କଲେଜ ଟାଇମ୍, ଗୁପଚୁପ ଖିଆ, କ୍ଲାସର ପଛ ସିଟ୍ରେ ବସି ପାନପତ୍ର ଆଖି ଦେଖେଇବା, ଆଉ ସେ ପାର୍କରେ ଝାଉଁ ଗଛ ମୂଳରେ ବସି ଗପିବା।
ସିନେମା ଦେଖିବା, କଣ ସେଠି ବସି ପପକର୍ନ ଖାଇବା।
ଆଉ କଲେଜର ଅଙ୍କ ମାଷ୍ଟର ତମକୁ ଲାଇନ ମାରିବା।
ଏଇ ଏ ରାଜକୁମାରୀଟା ଆଜି କୋଇଲି ହେଇଯାଇଛି।
ତମେ ଗଲା ପରେ ମୋ ବୁଲା କୁକୁରଟି ହେଇଯାଇଛି ପ୍ରିୟା। ବିଶ୍ୱାସ ହଉନି ନା? ଏଇ ଦେଖ ପ୍ରିୟା, ମୁଁ କେମିତି ବୁଲା କୁକୁରଟି ହେଇଯାଇଛି, ଦେଖ ମତେ।
କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ।
ଏବେ ବି ମିଛ କହୁଛ ନା?
ଜଣେ ତୁ, ଯାହାର ମୋ କଥା ମନେ ଅଛି କି ନାହିଁ ସେ କଥା ମୁଁ ଜାଣିନି। ଆଉ ଜଣେ ମୁଁ, ଯାହାର ତୋ ଛଡ଼ା ଆଉ କିଛି ବି ମନେ ନାହିଁ।
ହେ ଅତୀତ, ତୁ ଋତୁଟିଏ ହେଇଯା।
ମୃତ୍ୟୁ, ତୁ ବନବାସ ଚାଲିଯା।
ରକ୍ତ ପିପାସୁର ଭୋକ ବୁଝେଇ ଜୀବନଟା ଫେରି ଆସୁ।
ଅମାବାସ୍ୟାର ବୟସ 15 ଦିନ ହେଇଯାଉ।
ନୀଳ ରଙ୍ଗର ଛୁରୀଟା ମତେ ଆସି ଚିରି ଦେଇଯାଉ।
ରକ୍ତର ଚିତା ମତେ ସମ୍ପୂର୍ଣ୍ଣ ଭିଜେଇ ଦେଇଯାଉ।
ଫେରି ଆରେ ଋତୁ।
ଫେରି ଆରେ ଜୀବନ।
ଆମେ ଆଉ ଥରେ ଭିଜିବାକୁ ଚାହୁଁ।
ଭୋଗୁଛି
ତୋର ଭୋଗୁଛି ମୁଁ।
ନାଇଁ ପ୍ରିୟା, ମତେ ତମେ କ୍ଷମା କରିଦିଅ। ଆଜି ମୋ ଆଖିର ଲୁହରେ ମୁଁ ତମ ଛାତିକୁ ଭିଜେଇ ଦେବାକୁ ଚାହେଁ। କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ସ୍ମୃତି, ତମେ ବାଉଁଶ ତଳର ନିଆଁ। ସ୍ମୃତି, ତମେ ପାନ୍ଥଶାଳାରେ ଅଙ୍ଗାର ଲେଖା ନାଁ। ସ୍ମୃତିକୁ କେବେ ଭୁଲି ହୁଏ ନା କି ପ୍ରେମକୁ କେବେ ପାସୋରି ହୁଏ ନା। ଆଉ ପ୍ରେମିକ, ପ୍ରେମିକ ସିନ୍ଥଲ ସାବୁନ, ସ୍ୱାମୀଟା ନିର୍ମା, ଲୁଗା ଧୋଇବା ଯାର କାମ। ସରି ସରି ମ୍ୟାଡାମ, ଡିଷ୍ଟର୍ବ କଲି ନା? ଚାଲୁ ଚାଲୁ ଚାଲୁ, ରୋମାନ୍ସ ଚାଲୁ, ନୋ ବ୍ରେକ୍।
ତୁ ଯାହା ଭାବୁଛୁ କଥାଟା ଠିକ ସେଇଆ ନୁହଁ।
କଥାଟା ସେଇଆ। ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଭାବି ନଥିଲି। ହଁ, ତମମାନଙ୍କର ବା ଦୋଷ କଣ? ମନ୍ଦିର କାନ୍ଥରେ ଚିତ୍ରାୟିତ କାମ ଉଦ୍ଦୀପକ ମୂର୍ତ୍ତିମାନଙ୍କୁ ଦେଖି ପ୍ରେମିକଟେ ତା ପୁରୁଣା ପ୍ରେମିକାକୁ ନ କୁଣ୍ଢେଇବ ବା କେମିତି? ଗୋଟେ ବେଶ୍ୟା ମୁହଁର ମୋ ନ ଶୁଣିବାକୁ ଘୃଣା କରେ।
ମତେ ନା ଲେଖି, ନାଇଁ ନାଇଁ, ମତେ ନା ଲେଖି। ମୁଁ ତ ଡରିଗଲି, ସତରେ ଡରିଗଲି ମୁଁ।
ଥରେ ନୁହଁ, 100 ଥର କହିବି, ତୁ ଗୋଟେ ବେଶ୍ୟା।
କଣ କହିଲି? କଣ କହିଲି ମୁଁ?
ତୁ ଗୋଟେ ବେଶ୍ୟା।
ଏ ପ୍ରିୟା!
ଏକଦମ ଚୁପ୍। ହଁ, ମୁଁ ଗୋଟେ ବେଶ୍ୟା। ହେଲେ ମତେ ବେଶ୍ୟା ସଜେଇଛି କିଏ? ସତ୍ୟ ସାମନ୍ତରାୟ ତମେ। ମୋର ଆଜି ଅବସ୍ଥା ପାଇଁ ଦାୟୀ ତମ ଭଳି ଗୋଟେ ଚରିତ୍ରହୀନ, ଲମ୍ପଟ, ବେଇମାନ। ମୋ ସ୍ୱାମୀ ମତେ ମାରିଲେ, ତମେ କହିବାକୁ କିଏ? କିଏ ତମେ କହିବାକୁ?
ଯିଏ ମଣିଷ ଭଳି ଦେଖାଯାଉଥିବା ଜଣେ ଭଗବାନ।
ହଁ, ସିଓର ସିଓର ସିଓର। ଗୋଟିଏ ଘରେ ରହୁଛ, ଗୋଟିଏ ଥାଳିରେ ଖାଉଛ, ଗୋଟିଏ ଘରେ ଶୋଉଛ। ଦିଟା ଦେହ ଗୋଟେ ହଉଛି ଯେତେବେଳେ, ସେ ତମ ପାଇଁ ଭଗବାନଠୁ ବଡ ନା।
ହଁ, ତମେ ବାପା ନ କୁହନ୍ତୁ, ସତ୍ୟର ଭାଗ୍ୟ ତାଙ୍କ ସହିତ ଈଶ୍ୱର ଖେଳୁଥିବା ଉଚ୍ଚ ମାଳିକାର ତମକୁ ଏସବୁ କହିବା ପାଇଁ ବାଧ୍ୟ କରୁଛି। ହେଲେ ମନେ ରଖ, ଏମିତି ଗୋଟେ ସମୟ ଆସିବ ଯୋଉଥିରେ ତମେ ମାନେ ନିଜ ଗାଲକୁ ନିଜେ ଥାପଡ଼ ମାରିବ, ଥାପଡ଼।
ଚାଲ ଚାଲ।
କାହିଁକି ଚାଲିଯିବ?
ଆରେ ମୁଁ କହୁଛି।
ହେଲେ ଏମାନେ ତମକୁ କେତେ ଦିନ ଏମିତି କହିବେ?
ଯେତେ ଦିନ ପର୍ଯ୍ୟନ୍ତ ତମ ଶୁଣି ବାନ୍ଧିବ।
ମୁଁ ଯଦି ସେମାନଙ୍କ ମୁହଁକୁ ବନ୍ଦ କରିଦିଏ?
ତାହେଲେ ସତ୍ୟର ଜୀବନ ଟାଇମଟା ସବୁଦିନ ପାଇଁ ବନ୍ଦ ହେଇଯିବ।
କାହିଁକି ସତ୍ୟ, କାହିଁକି? କାହିଁକି ତମେ ଏକା ଏକା ଜଳୁଛ? ଏମିତିରେ ତ ତମେ କମ କଷ୍ଟ ପାଉନ, ଆଉ କେତେ ସହିବ? ତମେ ମଣିଷ ନା ପଥର?
ବେଟି, ଥରେ କାଠୁରିଆର କୁରାଢ଼ୀ ଚୋଟ ଶୋଉଥିବା ଗଛର ମୂଳ ତା ପତ୍ରକୁ ପଚାରିଲା, "ଏ ପତ୍ର, କୁରାଢ଼ୀ ଚୋଟ ତ ମୁଁ ଶୋଉଛି, ତୁ ଝାଉଁଳି ପଡୁଛୁ କାହିଁକି?" ଉତ୍ତରରେ ପତ୍ର କଣ କହିଲା ଜାଣ?
ମୂଳ ଥିଲେ ସିନା ଡାଳକୁ ସୁନ୍ଦର, ପତର ହସଇ ଡାଳରେ। ମୂଳ କଟିଗଲେ ଡାଳ ଶୁଖିଯିବ, ପତ୍ର ହସିବ କି ଖୁସିରେ? ଘରେ ବାପା କାନ୍ଦୁଛନ୍ତି, ପ୍ରିୟାର ଆଖି କାନ୍ଦୁଛି, ଶୁଭମର ଅନ୍ତର କାନ୍ଦୁଛି, ଆଉ ତମର ଆଖି ଲୁହ ଗୁଡ଼ା ଏମିତି ମିଠା ହେଇଯାଇଛି ଯେ ସବୁ ଯାକ ଓଠ ପିଇ ଯାଉଛି। ଆରେ, କେମିତି ଖୁସିରେ ରହିବି ତମେ କହୁନ?
ରହିବ, ଖୁବ ଖୁସିରେ ରହିବ। ଆମର ପ୍ରେମିକ ଥିଲ, ସ୍ୱାମୀ ସିନା ହେଇନ, କିନ୍ତୁ ଖୁବ ଶୀଘ୍ର ବାପା ହବ, ପିଲା ଖେଳେଇବ।
ତମେ କଣ କହିଛ?
ଶୁଣ ସତ୍ୟ, ମୋ ପ୍ରେମିକା ପ୍ରିୟା ଏବେ ଗର୍ଭବତୀ।
ଶୁଭମ, ପ୍ରିୟା ବାପା ଯାଉଛି, ତୁ ବାପା ହବୁ। ଆରେ, ମୁଁ ଦାଦା ହେବି।
ମୁଁ ନୁହଁ, ତୁ ବାପା ହବୁ, କାରଣ ପ୍ରିୟା ଗର୍ଭରେ ତୋ ସନ୍ତାନ ବଢୁଛି। ଏହା ସତ କହିଦେ, ସେ ପ୍ରିୟାର ବାପା ଏଇ ସତ୍ୟ। ଚତୁର୍ଥ ରାତିରେ ଏକଥା ଜଣା ପଡିବା ପରେ ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଏହା ସତ କହିଦେ, ସତ କହିଦେ। ପାପ କରିଛୁ ସତ୍ୟ ସମୁଦ୍ର ଭୋଗିବୁ, ତୋ ଭୁଲ ପରିଣାମ ତୁ ନିଶ୍ଚୟ ଭୋଗିବୁ। ମରିବୁ, ମରିବୁ ତୁ।
ହେଲେ ତମେ ମାନେ ବି ଶୁଣି ରଖ, ତମେ ମାନେ ସତ୍ୟକୁ ଯାହା ଭାବୁଛ ସେ ସେଇଆ ନୁହନ୍ତି। ତାଙ୍କୁ
ଏମିତିକା ଭାଗ୍ୟ ରେଖା ଦଇବ ଦେଇଛି ଲେଖି, ପଥୁରିଆ ପଥ ଧରି ପାଦ ନଉଛି ଟାଣି। ବଉଳିଲା ଫୁଲଟେ ମୁଁ ପୂଜାରେ ପାରୁନି ଲାଗି, ଯୋଉ ଡାଳ ଧରୁଛି ମୁଁ ସେ ଡାଳ ଯାଉଛି ଭାଙ୍ଗି। ଦୁଃଖ ଚାଲେ ହାତ ଧରି, ସୁଖ ଦେଲା ପର କରି। ଦୁଃଖ ଚାଲେ ହାତ ଧରି, ସୁଖ ଦେଲା ପର କରି।